ନାଚ ବାଲିୟେ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଟାଲେଣ୍ଟ ଫିଷ୍ଟ 2025 ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 700 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ୟାମାଶ୍ରୀ ହସ୍ପିଟାଲର ମୁଖ୍ୟ ଦୀପାସ୍ମିତା ରାୟ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଶୋକ କୁମାର ମିଶ୍ର, ନୃତ୍ୟ ଗୁରୁ ବଟକୃଷ୍ଣ ପୁଷ୍ପାଳକ, ଅନୁଷ୍ଠାନର ସଭାପତି ନାରାୟଣ ଖୁଣ୍ଟିଆ, କାର୍ଯ୍ୟକାରୀ ସଭାପତି ଅରୁଣ କୁମାର ମିଶ୍ର, ସମ୍ପାଦକ ସୂର୍ଯ୍ୟ ଦାସ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ।
ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ଥିଲା ନାଚ ବାଲିଆ ଏକାଡେମୀ ଟିମ୍। ଯେଉଁ ଅନୁଷ୍ଠାନ ଆପଣ ଦେଖୁଛନ୍ତି, ସେ ଅନୁଷ୍ଠାନ ବିଗତ 15 ବର୍ଷ ତଳର ଏଇ ଅନୁଷ୍ଠାନ। ଏଇ ଯେଉଁ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ନେଇକରି ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଏ କାର୍ଯ୍ୟକ୍ରମ ଆଜିର ନୁହେଁ, ବହୁତ ଦିନର କାର୍ଯ୍ୟକ୍ରମ ଇଏ। ଆପଣ ପୁରୀର ଗୋଟେ କଳା ଇଏ, ପୁରୀର ଗୋଟେ ମାଟି ଇଏ, ଶ୍ରୀକ୍ଷେତ୍ର ଇଏ। ଏ ଶ୍ରୀକ୍ଷେତ୍ର ଭଳିଆ ଜାଗାରେ ଏଇ ଯେଉଁ ଅନୁଷ୍ଠାନ ଚାଲିଛି, ଏ ଆଗକୁ ଆପଣମାନେ ଦେଖିବେ ଆହୁରି ଭଲ ଭଲ ଅନୁଷ୍ଠାନ ମଧ୍ୟ ୟା ମଧ୍ୟରେ ଯୋଡ଼ି ହେଉଛନ୍ତି। ଆମେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏତିକି ଜଣାଇବାକୁ ଚାହୁଁଛୁ, ଏଇ ଛୁଆମାନେ ଯାହା ଆଜି ଆପଣ ଏଇଠି ଦେଖୁଛନ୍ତି, ଏଇ ଅନୁଷ୍ଠାନ ଦିଲ୍ଲୀ ଦରବାର କିଭଳି ଭାବେ ପହଞ୍ଚିବ, ସେଇଟା ଆମ ମହାପ୍ରଭୁଙ୍କ ପାଖରେ କାମ୍ୟ। ଜୟ ଜଗନ୍ନାଥ।
ନାଚ ବାଲିୟେ ଡ୍ୟାନ୍ସ ଏକାଡେମୀ ଦ୍ୱାରା ଯେଉଁ ଟାଲେଣ୍ଟ ଫେଷ୍ଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ନିହାତି ପକ୍ଷେ କୁନି କୁନି ପିଲାମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ କଳା ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏ ଅନୁଷ୍ଠାନ ପ୍ରୟାସ କରିଛି। ପ୍ରଭୁ କରନ୍ତୁ, ଏ ଅନୁଷ୍ଠାନରେ ପାର୍ଟିସିପେଟ୍ କରୁଥିବା ପିଲାମାନେ କିପରି ବିଶ୍ୱବ୍ୟାପୀ ହୋଇପାରନ୍ତୁ ଏବଂ ବିଭିନ୍ନ ଭଲ ଭଲ କାର୍ଯ୍ୟକ୍ରମରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ହେଉଛି ଡକ୍ଟର ଦୀପସ୍ମିତା ରାୟ, ଚେୟାରମ୍ୟାନ୍, ଶ୍ୟାମାଶ୍ରୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ପୁରୀ। ମୁଁ ପ୍ରଥମ ଥର ପାଇଁ ଏଇ ନାଚ ବାଲିୟେ ଡ୍ୟାନ୍ସ ଏକାଡେମୀର ଟାଲେଣ୍ଟ ଫେଷ୍ଟ ଯେଉଁଟା 2025ର ଆୟୋଜିତ ହେଇଛି, ତା ଦେହରେ ମୁଁ first time as a guest of honour ଆସିଛି। ମୋତେ ଏ ଜାଗାକୁ ଆସିକି ଛୋଟ ଛୋଟ ପିଲାଙ୍କର ଯେଉଁ ପ୍ରତିଭାକୁ ଏତେ ଭଲ ସୁଯୋଗ ଦିଆଯାଉଛି ଲାଷ୍ଟ 10 ବର୍ଷ ହେଲାଣି, ତା ଦେହରେ ପାର୍ଟିସିପେଟ୍ କରିକି ମୁଁ ନିଜକୁ ଗୋଟେ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ଏଇ ପ୍ରୋଗ୍ରାମ ଦ୍ୱାରା ଆମ ପୁରୀରେ ଥିବା ପ୍ରତ୍ୟେକ ଛୋଟ ଛୋଟ ପିଲା ଆମର ପ୍ରତିଭାକୁ କେମିତି ଆମେ ଓଡ଼ିଶା ସାରା ସେଇଟା ସ୍ପ୍ରେଡ଼୍ କରେଇ ପାରିବା, ପିଲାମାନଙ୍କୁ ସୁଯୋଗ ଦେଇକି ତାଙ୍କ ଫ୍ୟୁଚର୍ ପାଇଁ ଡ୍ୟାନ୍ସ ଏକାଡେମୀ ତରଫରୁ ଏଇ ସୁଯୋଗଟା ଦିଆଯାଉଛି, ଯେଉଁଥିପାଇଁ କି ଆମେ ତା'ର ପାର୍ଟ ହେଇକି ଆମକୁ ବହୁତ ଖୁସି ଲାଗୁଛି। ଆମର ସୂର୍ଯ୍ୟ ବାବୁ ଯିଏର ସେକ୍ରେଟାରୀ ଅଛନ୍ତି, ଆମର ଅରୁଣ ବାବୁ ଯିଏ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଆଉ ତାଙ୍କ ସହିତ ଆମର ରାଜ୍ୟସଭା ଏମ୍ପି ସୁବାଶିଷ ଖୁଣ୍ଟିଆ ବାବୁ ମଧ୍ୟ ଆସିକି ପ୍ରଦୀପ ପ୍ରଜ୍ୱଳନ କରିକି ଏଇ ପ୍ରୋଗ୍ରାମକୁ ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ଏବେ କଣ୍ଟିନ୍ୟୁ ହେବ ଡ୍ୟାନ୍ସ ଆଣ୍ଡ ଡ୍ରଇଂ କମ୍ପିଟିସନ୍ ସହ, ଯାହାର ଫାଇନାଲ୍ ଅଛି 18thରେ କ୍ଲୋଜିଂ ସେରିମନି। ତ ପିଲାମାନେ ଯେଉଁମାନେ ଭଲ ପରଫର୍ମାନ୍ସ ଦେଇଥିବେ, ସେମାନଙ୍କୁ ଆମେ ପ୍ରାଇଜ୍ ଦେଇକି ବି କିଛିଟା ସମ୍ମାନିତ କରିବୁ, ଯେଉଁଥିପାଇଁ ସେମାନେ ଉତ୍ସାହିତ ହେଇକି ଆଉ ଲାଇଫ୍ରେ ଆଗକୁ କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।
ଏବଂ ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହାପରେ ମୟୂରଭଞ୍ଜ, ବ୍ରହ୍ମପୁର, ଅନୁଗୁଳ, ରାଉରକେଲା, କଟକ, ଭୁବନେଶ୍ୱର, ନୟାଗଡ଼ ଭଳି ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିଯୋଗୀମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ 18 ତାରିଖ ଦିନ ଟାଉନ ହଲ୍ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ସୂଚନା ପ୍ରଦାନ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।